ଓମ୍ ଶାନ୍ତି। 29 ଏପ୍ରିଲ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରାଇବ। ପରମତ ବା ମନମତ ଶ୍ରାପିତ ବା ଅଭିଶପ୍ତ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ହେଲେ ଭୁଲିଯାଅ ନାହିଁ। ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରାଇବ। ପରମତ ବା ମନମତ ଶ୍ରାପିତ ବା ଅଭିଶପ୍ତ କରିଦେବ। ସେଥିପାଇଁ ଶ୍ରୀମତକୁ କେବେ ହେଲେ ଭୁଲିଯାଅ ନାହିଁ। ପ୍ରଶ୍ନ: ସତୋପ୍ରଧାନ ପୁରୁଷାର୍ଥୀ କିଏ ଏବଂ ତମଃ ପ୍ରଧାନ ପୁରୁଷାର୍ଥୀ କିଏ? ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ? ସତୋପ୍ରଧାନ ପୁରୁଷାର୍ଥୀ କିଏ ଏବଂ ତମଃ ପ୍ରଧାନ ପୁରୁଷାର୍ଥୀ କିଏ? ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ? ଉତ୍ତର: ସତୋପ୍ରଧାନ ପୁରୁଷାର୍ଥୀ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବାର ପୁରୁଷାର୍ଥ ବା ପ୍ରତିଜ୍ଞା କରିଥାନ୍ତି। ସେମାନେ ୟାଦରେ ରହିବାର ରେସ୍ ବା ପ୍ରତିଯୋଗିତା କରିଥାନ୍ତି ଏବଂ ପ୍ରଥମ ନମ୍ବର ହେବା ପାଇଁ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ତମଃ ପ୍ରଧାନ ପୁରୁଷାର୍ଥୀ କହିଥାନ୍ତି, ଯାହା ଭାଗ୍ୟରେ ଥିବ ତାହା ଭଲ। ଯଦି ପ୍ରଜା ହେବାର ଥିବ ତେବେ ପ୍ରଜା ହିଁ ହେବି। ତାଙ୍କ ନିକଟକୁ ମାୟାର ଏପରି ବିଘ୍ନ ଆସିଥାଏ ଯେ ସେମାନେ ପ୍ରତିଯୋଗିତାରୁ ହିଁ ବାହାରି ଯାଇଥାନ୍ତି। ଗୀତ: ମୁଝକୁ ସହାରା ଦେନେ ବାଲା, ଦିଲ କହେ ତେରା ଶୁକ୍ରିୟା। ଓମ୍ ଶାନ୍ତି। ସନ୍ତାନମାନେ ବାବାଙ୍କ ସମ୍ମୁଖରେ ବସିବା ସମୟରେ ନିଜକୁ ଜୀବାତ୍ମା ମନେ କରୁଛନ୍ତି। ଏଠାରେ ତ ଜୀବାତ୍ମାମାନେ ହିଁ ରହିବେ ନା। ଯେତେବେଳେ ଆତ୍ମା ଶରୀର ଧାରଣ କରିନଥାଏ, ସେତେବେଳେ ତାକୁ ନଗ୍ନ ଅର୍ଥାତ୍ ଅଶରୀରୀ କୁହାଯାଇଥାଏ। ତୁମେମାନେ ତ ଶରୀର ସହିତ ବସିଛ। ଆତ୍ମା କିମ୍ବା ପରମାତ୍ମା ଯେ ପର୍ଯ୍ୟନ୍ତ ଶରୀରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କଥା କହିପାରିବେ ନାହିଁ। ତୁମେ ଜୀବାତ୍ମାମାନେ ଜାଣିଛ ଯେ ଆମେ ଏବେ ବାବାଙ୍କ ସମ୍ମୁଖରେ ବସିଛୁ, ଅବିକଳ ଯେପରି 5000 ବର୍ଷ ପୂର୍ବରୁ ସମ୍ମୁଖକୁ ଆସିଥିଲୁ। ସନ୍ତାନମାନେ ନିଶ୍ଚିତ ବାବାଙ୍କଠାରୁ ହିଁ ବର୍ସା ନେବେ। ପିଲାମାନେ ଜାଣିଛନ୍ତି ଯେ ଆମେ ଆମର ପରମପିତା ପରମାତ୍ମା ବେହଦର ବାବାଙ୍କ ସମ୍ମୁଖରେ ବସିଛୁ। ତେବେ କାହିଁକି ବସିଛୁ? ବାବାଙ୍କଠାରୁ ବେହଦର ବର୍ସା ନେବା ପାଇଁ। ଯେପରି ସ୍କୁଲରେ ପିଲାମାନେ ଜାଣିଥାନ୍ତି ଯେ ଆମେ ଶିକ୍ଷକଙ୍କ ଦ୍ୱାରା ଇଞ୍ଜିନିୟରିଂ ବା ବାରିଷ୍ଟରୀ ଶିକ୍ଷା ଗ୍ରହଣ କରୁଛୁ। ଏହା ହିଁ ହେଉଛି ତାଙ୍କର ଲକ୍ଷ୍ୟ ବା ଉଦ୍ଦେଶ୍ୟ। ତୁମେ ଜାଣିଛ ଯେ ପରମପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ବସି ଆମକୁ ରାଜଯୋଗ ଶିଖାଉଛନ୍ତି। ଭଗବାନ ଉବାଚ, ଏକଥା ତ ପିଲାମାନଙ୍କୁ ବୁଝାଯାଇଛି ଯେ ନିରାକାରଙ୍କୁ ଭଗବାନ ବୋଲି କୁହାଯାଏ। ଜୀବାତ୍ମାମାନେ ପୁନର୍ଜନ୍ମ ନିଶ୍ଚୟ ନେଇଥାନ୍ତି। କୌଣସି ବି ସନ୍ନ୍ୟାସୀଙ୍କୁ ଯଦି ତୁମେ ପଚାରିବ, ମନୁଷ୍ୟ ପୁନର୍ଜନ୍ମ ନିଅନ୍ତି, ତେବେ ସେମାନେ ଏପରି କହିବେ ନାହିଁ ଯେ ନିଅନ୍ତି ନାହିଁ। ନଚେତ 84 ଲକ୍ଷ ଜନ୍ମ କିପରି କହୁଛନ୍ତି? ପୁଣି ପଚାର, ଆପଣ ପୁନର୍ଜନ୍ମକୁ ମାନୁଛନ୍ତି? ଏହା ତ ବାସ୍ତବିକ କଥା ଯେ ସଂସ୍କାର ଅନୁସାରେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଗୋଟିଏ ଶରୀର ନେଇଥାଏ। ଏହିପରି କରି କରି ମନୁଷ୍ୟ 84 ଲକ୍ଷ ଜନ୍ମ ନୁହେଁ, କିନ୍ତୁ 84 ଜନ୍ମ ନେଇଥାଏ। ଏଥିରୁ ସିଦ୍ଧ ହେଉଛି ଯେ ପ୍ରଥମ ଜନ୍ମ ନିଶ୍ଚିତ ବହୁତ ଭଲ, ସତୋପ୍ରଧାନ ହୋଇଥିବ। ଶେଷରେ ପୁଣି ଛି ଛି ତମୋପ୍ରଧାନ ହେବ। 16 କଳାରୁ ପୁଣି 14 କଳା, 12 କଳା ହୋଇ ଚାଲିବ। ତେବେ ପୁନର୍ଜନ୍ମ ନିଶ୍ଚୟ ନେଇଥାନ୍ତି। ପୁଣି ପଚାରିବା ଦରକାର, ଆଚ୍ଛା, ପରମପିତା ପରମାତ୍ମା ପୁନର୍ଜନ୍ମ ନିଅନ୍ତି ନା ଜନ୍ମ ମରଣ ରହିତ ଅଟନ୍ତି? ଦେଖ, ଏହି ପଏଣ୍ଟ ବହୁତ ସୂକ୍ଷ୍ମ ଅଟେ। ଯଦି କହିବେ ଜନ୍ମ ମରଣ ରହିତ, ତେବେ ପୁଣି ଶିବ ଜୟନ୍ତୀ ସିଦ୍ଧ ହେଉନାହିଁ। କହିବେ ଶିବ ଜୟନ୍ତୀ ତ ପାଳନ କରାଯାଉଛି, ତେଣୁ ବୁଝାଯାଉଛି ହଁ, ଶିବ ଜୟନ୍ତୀ ତ ପାଳନ ହେଉଛି, କିନ୍ତୁ ଜନ୍ମ ସହିତ ମୃତ୍ୟୁ ଯାହାକୁ କୁହାଯାଏ ତାହା ତାଙ୍କର ହୁଏ ନାହିଁ। ଯଦି ମୃତ୍ୟୁ ହେଉଥାନ୍ତା, ତେବେ ପୁନର୍ଜନ୍ମ ମଧ୍ୟ ନେଉଥାନ୍ତେ। ବାବା କେବେ ହେଲେ ପୁନର୍ଜନ୍ମ ନିଅନ୍ତି ନାହିଁ। ସେ ଏହି ଶରୀରରେ ଗୋଟିଏ ଥର ହିଁ ଆସିଥାନ୍ତି, ବାସ୍, ପୁଣି ପୁନର୍ଜନ୍ମରେ ଆସନ୍ତି ନାହିଁ। ପରମପିତା ପରମାତ୍ମା ପୁନର୍ଜନ୍ମ ରହିତ। ସେ କେବେ ସତୋପ୍ରଧାନରୁ ତମ ହୁଅନ୍ତି ନାହିଁ। ସମସ୍ତ ଆତ୍ମାମାନେ ତ ଜନ୍ମ ମରଣ ନେଇ ନେଇ ପତିତ ହୋଇଯାଉଛନ୍ତି। ପୁଣି ପାବନ କରାଇବା ପାଇଁ ବାବା ଆସୁଛନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ଆତ୍ମା ହିଁ ପତିତ ହୁଏ। ଆତ୍ମା ପାବନ ଅବସ୍ଥାରେ ଆସିଥାଏ, ପୁଣି ମାୟା ଏହାକୁ ପତିତ କରିଦେଇଥାଏ। ବାବା କେବେ ସନ୍ତାନମାନଙ୍କୁ ଖରାପ ମତ ଦେଇପାରିବେ ନାହିଁ। ବର୍ତ୍ତମାନ ସମୟର ପତିତ ମନୁଷ୍ୟ ପତିତ ମତ ଦେଉଛନ୍ତି। ବର୍ତ୍ତମାନ ପାବନ ବାବା କହୁଛନ୍ତି, କେବେ ପତିତ ହୁଅ ନାହିଁ, ଅର୍ଥାତ୍ ବିକାରରେ ଯାଅ ନାହିଁ। ରାବଣ ମତ ଦ୍ୱାରା ଦୁଃଖଧାମ ହୋଇଯାଇଛି। ପ୍ରଥମେ ସୁଖଧାମ ଥିଲା। ଏପରି ନୁହେଁ ଯେ ବାବା ହିଁ ସୁଖ ଦୁଃଖ ଦେଇଥାନ୍ତି। ନା, ଏପରି ହୋଇନଥାଏ। ବାବା କେବେ ହେଲେ ସନ୍ତାନମାନଙ୍କୁ ଦୁଃଖର ମତ ଦେଇପାରିବେ ନାହିଁ। ମାୟା ହିଁ ଦୁଃଖ ଦେଇଥାଏ। ସେହି ମାୟା ଉପରେ ବିଜୟ ପ୍ରାପ୍ତ କଲେ ହିଁ ତୁମେ ଜଗତଜିତ ହୋଇପାରିବ। ମନୁଷ୍ୟମାନେ ମାୟାର ଅର୍ଥ ବୁଝୁନାହାନ୍ତି। ସେମାନେ ଧନକୁ ହିଁ ମାୟା କହିଦେଉଛନ୍ତି। ଯେପରି କହିଥାନ୍ତି ନା, ଏହାଙ୍କୁ ମାୟାର ନିଶା ବହୁତ ରହିଛି। କିନ୍ତୁ ମାୟା ପାଞ୍ଚ ବିକାରକୁ କୁହାଯାଏ। ଯଦି ପାଞ୍ଚ ବିକାରର ନିଶା ଅଛି, ତେବେ ମାୟା ଏକଦମ ଖାଇଯାଇଥାଏ। ସତ୍ୟ ଏବଂ ତ୍ରେତାରେ ମାୟାର ନିଶା ରହିନଥାଏ। ସେଠାରେ ରାବଣର କୁଶପୁତ୍ତଳିକା ତିଆରି କରି ଜଳାନ୍ତି ନାହିଁ। ବଡ଼ ଶତ୍ରୁର ହିଁ କୁଶପୁତ୍ତଳିକା ତିଆରି କରାଯାଇଥାଏ। ଅଧାକଳ୍ପରୁ ରାବଣ ରାଜ୍ୟ ଆରମ୍ଭ ହେଉଛି। ଦେହ ଅହଙ୍କାର ଆସିବାରୁ ପୁଣି ଅନ୍ୟ ସବୁ ବିକାର ଆସିଯାଇଥାଏ। ଶାସ୍ତ୍ରରେ ଏସବୁ କଥା ନାହିଁ। ଶାସ୍ତ୍ରରେ ଲେଖାଯାଇଛି, ଦେବତାମାନେ ବାମ ମାର୍ଗ ଅର୍ଥାତ୍ ବିକାରରେ ଯାଇଥାନ୍ତି। ମାୟାର ବଶ ହୋଇ ପରବଶ ହୋଇଯାଉଛନ୍ତି। ପର ମତରେ ଚାଲୁଛନ୍ତି। ବର୍ତ୍ତମାନ ତୁମେ ଶ୍ରୀମତରେ ଚାଲୁଛ। ପରମତ ଅର୍ଥାତ୍ ମାୟାର ମତ, ଶ୍ରୀମତ ଅର୍ଥାତ୍ ଶ୍ରେଷ୍ଠ ମତ, ଯାହା ହେଉଛି ବାବାଙ୍କର। ଅନ୍ୟ ସବୁ ପରମତ ଅର୍ଥାତ୍ ରାବଣର ମତ। ସେଥିପାଇଁ ବାବା କହୁଛନ୍ତି, ସମଗ୍ର ଆସୁରୀ ସମ୍ପ୍ରଦାୟ ରାବଣର ଜଞ୍ଜିର ବା ଶୃଙ୍ଖଳାରେ ରହି ଦୁଃଖୀ ହୋଇଯାଇଛନ୍ତି। ମନୁଷ୍ୟମାନେ ସତ୍ୟଯୁଗର ଆୟୁଷ ଲକ୍ଷ ଲକ୍ଷ ବର୍ଷ ବୋଲି ଭାବି ନେଇଛନ୍ତି। ତେଣୁ ତୁମେ ହିସାବ କରି 5000 ବର୍ଷ କିପରି ହୁଏ ବୋଲି କହୁଛ। ଯୀଶୁଖ୍ରୀଷ୍ଟ ଆସିବାର 2000 ବର୍ଷ, ବୁଦ୍ଧଙ୍କୁ 2250 ବର୍ଷ, ପୁଣି ଇସଲାମୀଙ୍କୁ 2500 ବର୍ଷ ହେଲା। ସବୁକୁ ମିଶାଇ ଅଧାକଳ୍ପ ହେଲା। ଏମାନଙ୍କ ପୂର୍ବରୁ ତ ଦେବତାମାନଙ୍କର ରାଜ୍ୟ ଥିଲା। ତେବେ ଦେବତାମାନଙ୍କୁ ଲକ୍ଷ ଲକ୍ଷ ବର୍ଷ କିପରି କହିପାରିବା? ଏତେ ବର୍ଷ ହୋଇଥିଲେ ତ ପୁଣି ବହୁତ ମନୁଷ୍ୟ ହୋଇଯାଇଥାନ୍ତେ। କିନ୍ତୁ ମନୁଷ୍ୟ ତ ଏତେ ନାହାନ୍ତି। 5000 ବର୍ଷରେ ହିଁ 500 କୋଟିରୁ 600 କୋଟି ମନୁଷ୍ୟ ହୋଇଯାଉଛନ୍ତି। କହିଥାନ୍ତି ମଧ୍ୟ, ଖ୍ରୀଷ୍ଟଙ୍କ 3000 ବର୍ଷ ପୂର୍ବେ ଭାରତରେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା। 5000 ବର୍ଷ ପୂର୍ଣ୍ଣ ହେବା ମାତ୍ରେ ନାଟକ ପୂରା ତ ହେଉଛି ନା? ତେବେ ଏହି କଥାକୁ କେହି ଜାଣିନାହାନ୍ତି। ମୁଁ ଯିଏ ଯେପରି ଏହି ଚକ୍ର କିପରି ଘୁରୁଛି, ଏହି କଥା କେହି ଜାଣିନଥାନ୍ତି। ବାବା ହିଁ ବୁଝାଉଛନ୍ତି, ଏହା ହେଉଛି ଗୀତା। ବାବା ଆସି ସହଜ ରାଜଯୋଗ ଶିଖାଇଥିଲେ, ତେଣୁ ଏହାର ନାମ ଗୀତା ରଖିଛନ୍ତି। ଯେପରି ଖ୍ରୀଷ୍ଟ ଶିଖାଇଥିବାରୁ ଗ୍ରନ୍ଥର ନାମ ବାଇବେଲ ରଖାଯାଇଛି, ସେହିପରି ଭାବରେ ଏହି ଅନାଦି ନାମ ରଖାଯାଇଛି ଓ ତାହାର ପୁନରାବୃତ୍ତି ହେଉଛି। ବାବା ବୁଢ଼ୀ ବୁଢ଼ୀ ମାତାମାନଙ୍କୁ ବୁଝାଉଛନ୍ତି ଯେ ଏହା ବହୁତ ସହଜ କଥା। ତୁମେମାନେ କେବଳ ବାବା ଏବଂ ବର୍ସାକୁ ୟାଦ କର। ସନ୍ତାନ ଜନ୍ମ ହେଲା ଅର୍ଥ ଉତ୍ତରାଧିକାରୀ ଜନ୍ମ ନେଲା। ଏବେ ତୁମେମାନେ ବୁଝୁଛ ଯେ ଆମେ ବାବାଙ୍କର ଉତ୍ତରାଧିକାରୀ ଅଟୁ ଏବଂ 5000 ବର୍ଷ ପରେ ପୁନର୍ବାର ମିଶିବା ପାଇଁ ଆସିଛୁ। ସର୍ବଦା 5000 ବର୍ଷ ହିଁ କୁହାଯିବ। ଯେଉଁମାନେ 2-3 ବର୍ଷ ପଛରେ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଆମେ 5000 ବର୍ଷ ପରେ ପୁଣି ଥରେ ଆସିଛୁ। ଏହା ବହୁତ ଗହନ କଥା। ବାବା ପଚାରୁଛନ୍ତି, ପୂର୍ବରୁ କେବେ ମିଶିଛ? କହୁଛନ୍ତି, ହଁ ବାବା, ଆତ୍ମା ଏହି ମୁଖ ଦ୍ୱାରା କହୁଛି, ଆମେ 5000 ବର୍ଷ ପୂର୍ବରୁ ଆପଣଙ୍କ ସହ ମିଶିଥିଲୁ। ଆପଣ ଏହି ଶରୀର ଦ୍ୱାରା ଶିକ୍ଷା ଦେବାକୁ ଆସିଥିଲେ। ପକ୍କା ପକ୍କା ସନ୍ତାନମାନେ ବୁଝୁଛନ୍ତି ଯେ ଆମେ ବେହଦର ବାବାଙ୍କଠାରୁ ବର୍ସା ନେବା ପାଇଁ ଆସିଛୁ। ଆମେ ବ୍ରହ୍ମାଙ୍କ ଦ୍ୱାରା ବେହଦ ବାବାଙ୍କର ହୋଇଛୁ। ବାବା କହୁଛନ୍ତି, ମୋତେ ଚିହ୍ନି ପାରୁଛ? ମୁଁ ତୁମର ପିତା। କହୁଛନ୍ତି, ହଁ ବାବା, ଆପଣ ଆମ ଆତ୍ମାମାନଙ୍କର ପରମପିତା ପରମାତ୍ମା ପିତା ଅଟନ୍ତି। ବାବା ହିଁ କହୁଛନ୍ତି, ତୁମକୁ ମୁଁ ସ୍ୱର୍ଗକୁ ପଠାଇଥିଲି, ବର୍ସା ଦେଇଥିଲି, ପୁଣି ମାୟା ଏହାକୁ ଛଡ଼ାଇ ନେଲା, ପୁନର୍ବାର ମୁଁ ତୁମକୁ ଦେଉଛି। ମାୟା ବର୍ସା ଛଡ଼ାଇ ନେଇଥାଏ, ବାବା ଦେଇଥାନ୍ତି। ଏହି ଖେଳ ତ ଅନେକ ଥର ହୋଇସାରିଛି ଏବଂ ହୋଇ ଚାଲିଥିବ, ଏହାର ଶେଷ ନାହିଁ। ବାବାଙ୍କର ହୋଇସାରିବା ପରେ ମଧ୍ୟ ପୁଣି କେହି କେହି ନିଜର ଆଉ କେହି କେହି ସାବତ ସନ୍ତାନ ହୋଇଯାଉଛନ୍ତି। ଅପରିପକ୍ୱ ଓ ପରିପକ୍ୱ ତ ଥାଆନ୍ତି ନା। ପୁଣି ଏପରି ହେଉଛି ଯେ ପକ୍କାମାନଙ୍କୁ ମଧ୍ୟ ମାୟା ଏକଦମ ଜିତି ଯାଉଛି। ସନ୍ତାନମାନେ କହୁଛନ୍ତି, ବାବା, ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କଠାରୁ ବର୍ସା ନେଉଥିବୁ। ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ତେଣୁ ତୁମେ ଯେତେ ୟାଦରେ ରହିବ, ସେହି ଯୋଗ ଅଗ୍ନି ଦ୍ୱାରା ତୁମେ ଆତ୍ମାମାନେ ପାପ ଆତ୍ମାରୁ ପୁଣ୍ୟ ଆତ୍ମା ହୋଇଚାଲିବ। କୌଣସି ଜିନିଷକୁ ନିଆଁ ହିଁ ପ୍ରଭାବିତ କରାଇଥାଏ। ଏହା ହେଉଛି ତୁମର ଯୋଗ ଅଗ୍ନି। ଏହା ହେଉଛି ବେହଦର ଯଜ୍ଞ, ଯାହାକୁ ବେହଦର ସେଠ ଅର୍ଥାତ୍ ସାହୁକାର ରଚନା କରିଛନ୍ତି। ଏତେ ସମୟ ଧରି କୌଣସି ଯଜ୍ଞ ଚାଲିନଥାଏ। 5-7 ଦିନ ଅଥବା ଏକ ମାସ ପର୍ଯ୍ୟନ୍ତ ଯଜ୍ଞ ରଚନା କରାଯାଇଥାଏ। ତୁମର ଯଜ୍ଞ ତ କେତେ ବର୍ଷ ଧରି ଚାଲି ଆସୁଛି। ବାବା ଶୁଣାଇ ଚାଲିଛନ୍ତି ଏବଂ କହୁଛନ୍ତି ମଧ୍ୟ ଯେ ମୋତେ ଭୁଲିଯାଅ ନାହିଁ, କେବଳ ମୋତେ ୟାଦ କର, ତେବେ ତୁମର ଜନ୍ମ ଜନ୍ମାନ୍ତରର ବିକର୍ମର ବୋଝ କଟି ଚାଲିବ। କୌଣସି ସନ୍ନ୍ୟାସୀ ବା ବିଦ୍ୱାନ ଆଦିଙ୍କୁ ଏପରି କହି ଆସିବ ନାହିଁ। ଭଗବାନ ଉବାଚ, ମୋତେ ୟାଦ କର। ନିଶ୍ଚୟ ଆସିଛନ୍ତି, ତେଣୁ ତ କହୁଛନ୍ତି ନା। ବାବା କହୁଛନ୍ତି, ଏବେ ତୁମକୁ ଘରକୁ ଫେରିବାକୁ ହେବ। ବର୍ତ୍ତମାନ ତୁମର ଆତ୍ମା ବହୁତ ପତିତ ହୋଇଯାଇଛି। ଏବେ ତୁମେ ଜାଣୁଛ, ଯୋଗ ଦ୍ୱାରା ଆମେ ପାବନ ହୋଇଯିବୁ। ବାବା କହୁଛନ୍ତି, ଜ୍ଞାନ ଅମୃତ ପିଇ ପାବନ ସ୍ୱର୍ଗର ମାଲିକ ହୁଅ। ଏହି ସାଜନ ତୁମମାନଙ୍କୁ ପାବନ କରାଇବାକୁ ଆସିଛନ୍ତି। କହୁଛନ୍ତି, ମୋତେ ନିରନ୍ତର ୟାଦ କର। ତୁମେ ହିଁ ପ୍ରତିଜ୍ଞା କରିଛ ଯେ ଆପଣ ଯେବେ ଆସିବେ, ତେବେ ଆମେ ଅନ୍ୟ ସଙ୍ଗ ଛାଡ଼ି ତୁମ ସହିତ ଯୋଡ଼ି ହେବୁ, ତୁମ ଉପରେ ସମର୍ପିତ ହୋଇଯିବୁ। ସ୍ତ୍ରୀ ପୁରୁଷ ଉପରେ, ପୁରୁଷ ସ୍ତ୍ରୀ ଉପରେ ସମର୍ପଣ ହୋଇଥାନ୍ତି। ଏଠାରେ ବାବାଙ୍କ ଉପରେ ସମର୍ପଣ ହେବାକୁ ପଡ଼ିବ। ବିବାହ ସମୟରେ ପରସ୍ପର ଉପରେ ସମର୍ପଣ ହୋଇଥାନ୍ତି ନା। ଏବେ ବାବା କହୁଛନ୍ତି, ମନୁଷ୍ୟ ଉପରେ ସମର୍ପଣ ହୁଅ ନାହିଁ। ତୁମେ ପ୍ରତିଜ୍ଞା କରିଥିଲ ମୋ ଉପରେ ସମର୍ପଣ ହେବାକୁ। ତୁମେ ମୋ ପାଖରେ ସମର୍ପଣ ହୋଇଛ ନା? ବାବା କହୁଛନ୍ତି, ତୁମେ ସମର୍ପଣ ହେଲେ 21 ଜନ୍ମ ତୁମକୁ ସଦା ସୁଖୀ କରିଦେବି। କେତେ ଉଚ୍ଚ ବର୍ସା ଦେଉଛନ୍ତି। ସାଧୁ ସନ୍ନ୍ୟାସୀ ଆଦି କେହି ବର୍ସା ଦେଇପାରିବେ ନାହିଁ। ଏବେ ବାବା କହୁଛନ୍ତି, ମୁଁ ତୁମକୁ ବର ଅର୍ଥାତ୍ ବର୍ସା ଦେଉଛି। କେବଳ ତୁମେ ମୋତେ ନିରନ୍ତର ୟାଦ କର। ଶ୍ରୀମତ ଦ୍ୱାରା ହିଁ ତୁମେ ଶ୍ରେଷ୍ଠ ହୋଇଯିବ। ଏକଥାକୁ ଭୁଲିଯାଅ ନାହିଁ। ଏହି ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ମଧ୍ୟ ଘରେ ରଖିବା ଉଚିତ। ଆମେ ବାବାଙ୍କଠାରୁ ପୁନର୍ବାର ବର୍ସା ନେଉଛୁ। ବାବା ପରମଧାମରୁ ଆସିଛନ୍ତି, କିନ୍ତୁ ମାୟା ଚିଲ ମଧ୍ୟ କମ୍ ନୁହେଁ, ପଞ୍ଜା ମାରିଦେଉଛି। ଏହା ସମସ୍ତଙ୍କ କଥା ନୁହେଁ, କ୍ରମ ଅନୁସାରେ ରହିଛି। କେହି ତ ଏକଦମ ଭୁଲି ଯାଉଛନ୍ତି ଯେ ଆମେ ବାବାଙ୍କଠାରୁ ବର୍ସା ନେଉଛୁ। ଏଠାରେ ବସିଥିଲେ ନିଶା ଚଢ଼ିଥାଏ, ଏଠାରୁ ବାହାରକୁ ଗଲେ ଏବଂ ଭୁଲିଗଲେ। ପୁଣି ସକାଳୁ ସକାଳୁ ରିଫ୍ରେଶ ହୋଇଥାନ୍ତି, ଆଉ ସାରା ଦିନ ଭୁଲି ଯାଇଥାନ୍ତି। 4-5 ବର୍ଷ ଭଲ ସେବା କରିଥିବା ଆତ୍ମାମାନେ ମଧ୍ୟ ଦେଖ ଆଜି ନାହାନ୍ତି। କିଛି ଅବଜ୍ଞା କରିବାରୁ ମାୟା ଜୋରରେ ପ୍ରହାର କଲା, ଆଉ ସିଏ ଛାଡ଼ିକରି ଚାଲିଗଲେ। ବାବା କହୁଛନ୍ତି, ପିଲେ, ମାୟା ବହୁତ କଡ଼ା। ଅବଜ୍ଞା କରିବା ଦ୍ୱାରା ମାୟା ଏକଦମ ତଳେ ପକାଇ ଦେଉଛି।
ସେଥିପାଇଁ ଗାୟନ ରହିଛି ଯେ ଚଢ଼େ ତୋ ଚାଖେ ପ୍ରେମ ରସ। ତୁମେ ଦେଖୁଛ କେମିତି ଚୁରମାର ହୋଇଯାଉଛନ୍ତି। ବୈକୁଣ୍ଠକୁ ତ ନିଶ୍ଚୟ ଯିବେ, କିନ୍ତୁ ସେଠାରେ ପଦ ତ କ୍ରମାନୁସାରେ ରହିବ ନା। ଭଲେ ସମସ୍ତେ ସୁଖୀ ରହିଥିଲେ, ତଥାପି ପଦ ତ ରହିଛି ନା। ସ୍କୁଲରେ ପଦ ପାଇବା ପାଇଁ ପୁରୁଷାର୍ଥ କରିଥାନ୍ତି। ଏପରି ନୁହେଁ ଯେ ପ୍ରଜା ହେଲେ ବି ଚଳିବ, ଯାହା ଭାଗ୍ୟରେ ଥିବ। ନା, ଏହାକୁ ତମ ପ୍ରଧାନ ପୁରୁଷାର୍ଥ କୁହାଯାଇଥାଏ। ସତୋପ୍ରଧାନ ସେମାନଙ୍କୁ କୁହାଯିବ ଯିଏ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ସା ନେବା ପାଇଁ ପୁରୁଷାର୍ଥ ଅଥବା ପ୍ରତିଜ୍ଞା କରୁଛନ୍ତି। ଏହା ଘୋଡ଼ା ଦୌଡ଼ ଅଟେ ନା, ସମସ୍ତେ ତ ପ୍ରଥମ ନମ୍ବର ହେବେ ନାହିଁ। ଏହା ଜୀବାତ୍ମାମାନଙ୍କର ଦୌଡ଼ ପ୍ରତିଯୋଗିତା ଅଟେ। ମାୟା ଏପରି ବିଘ୍ନ ପକାଉଛି ଯେ ରେସ୍ରୁ ଏକଦମ ବାହାର କରିଦେଉଛି। ଏହା ତୁମ ଜୀବାତ୍ମାମାନଙ୍କର ପ୍ରତିଯୋଗିତା। ଆତ୍ମା କହୁଛି, ମୁଁ ବହୁତ ଦୁଃଖୀ ହୋଇପଡ଼ିଛି, ଶରୀର ଧାରଣ କରି କରି ବିରକ୍ତ ହୋଇଗଲିଣି। ଆତ୍ମା କହୁଛି, ଏବେ ମୁଁ ବାବାଙ୍କ ପାଖକୁ ଯିବି। ବାବା ମଧ୍ୟ ଯୁକ୍ତି ବତାଇ ଦେଇଛନ୍ତି, ବାବା ମୁଁ ଆପଣଙ୍କର ୟାଦରେ ରହିବି। ଏଥିପାଇଁ ଯେତେ ସମୟ ବାହାର କରିପାରିବ ସେତେ ଭଲ। ଯେପରି ସରକାରଙ୍କର ସେବାରେ ମଧ୍ୟ 8 ଘଣ୍ଟା ରହୁଛି ନା, ତେବେ ଏଥିରେ ମଧ୍ୟ 8 ଘଣ୍ଟା ରୁହ। ସୃଷ୍ଟିକୁ ସ୍ୱର୍ଗ କରିବା କେତେ ଶ୍ରେଷ୍ଠ ସେବା। କେବଳ ବାବା ଏବଂ ସୁଖଧାମକୁ ୟାଦ କର, ବାସ୍ 8 ଘଣ୍ଟା ସେବା କଲେ ସମ୍ପୂର୍ଣ୍ଣ ବର୍ସା ପାଇବ। ଏହିପରି ୟାଦ କରି କରି ତୁମର ବିକର୍ମ ବିନାଶ ହୋଇଯିବ। ଏହି ସେବାରେ ତୁମେ 8 ଘଣ୍ଟା ଦିଅ, ବାକି 16 ଘଣ୍ଟା ତୁମେ ଫ୍ରି ରହୁଛ। ଯଥା ସମ୍ଭବ ବରାବର ମନେ ପକାଅ। ଯେକୌଣସି ସ୍ଥାନରେ ବସି ବି ତୁମେ ୟାଦ କରିପାରିବ। ସବୁଠାରୁ ଭଲ ସମୟ ତୁମକୁ ସକାଳେ ମିଳିବ। ସିନ୍ଧିରେ କହନ୍ତି, ସବେଲ ସୁମଣ ସବେଲ ଉଥଣ, ସଅଳ ଶୁଅ ସଅଳ ଉଠ। ଏହି ଗୁଣ ମନୁଷ୍ୟକୁ ବଡ଼ କରିଦେଇଥାଏ। ଅଜ୍ଞାନୀମାନେ 8 ଘଣ୍ଟା ଶୋଇଥାନ୍ତି। ତୁମର ନିଦ ଅଧା ହେବା ଉଚିତ, 4 ଘଣ୍ଟା ନିଦ ବାସ୍। ତୁମେ କର୍ମଯୋଗୀ ଅଟ ନା। ରାତି 10ଟାରେ ଶୁଅ, 2ଟାରେ ଉଠ। ଶିବ ବାବାଙ୍କୁ ୟାଦ କର। 2ଟା ବେଳେ ଉଠି ନ ପାରିଲେ 3ଟା ବେଳେ ଉଠ, 4ଟା ବେଳେ ଉଠ। ତାହା ଫାର୍ଷ୍ଟ କ୍ଲାସ୍ ସମୟ ଅଟେ। ସେହି ସମୟରେ ଏକଦମ ଶାନ୍ତି ରହିଥାଏ, କାରଣ ରାତିରେ ସମସ୍ତେ ଅଶରୀରୀ ହୋଇଯାଆନ୍ତି। ସେ ସମୟରେ ବହୁତ ସନ୍ନାଟା ହୋଇଥାଏ, ଯେପରିକି ମୂଳପତନ ହୋଇଯାଏ। ଏଭଳି ଲାଗେ ଯେପରି ସମସ୍ତେ ମରି ପଡ଼ିଛନ୍ତି। ସେହି ସମୟରେ ଯଦି ତୁମେ ବାବାଙ୍କୁ ୟାଦ କରିବ, ତେବେ ତୁମର ୟାଦ ପକ୍କା ହୋଇଯିବ। ଅମୃତବେଳାର ୟାଦ ଭଲ ଭାବରେ ପ୍ରଭାବ ପକାଇଥାଏ। ବାବା ଅନେକ ସମୟରେ ରାତ୍ରିରେ ଉଜାଗର ରହିଥାନ୍ତି। ସ୍ଥୂଳ କାମ କରିବା ଦ୍ୱାରା ମୁଣ୍ଡ ଭାରି ହୋଇଯାଇଥାଏ। ସୂକ୍ଷ୍ମ ସେବାରେ ଥକା ଲାଗେ ନାହିଁ। ରୋଜଗାର କେବେ ହାଲିଆ ହେବାକୁ ଦେଇନଥାଏ। ରୋଜଗାର ଦ୍ୱାରା ହିଁ ଖୁସି ମିଳିଥାଏ। ତେଣୁ ସକାଳୁ ସକାଳୁ ଉଠି ୟାଦ କରିବା ଦ୍ୱାରା ବହୁତ ରୋଜଗାର ହୋଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଅମୃତ ବେଳାରେ ଉଠି ଅଶରୀରୀ ହୋଇ ବାବାଙ୍କୁ ୟାଦ କରିବାର ଅଭ୍ୟାସ କରିବାକୁ ହେବ। ସମ୍ପୂର୍ଣ୍ଣ ବର୍ସା ନେବା ପାଇଁ ୟାଦରେ ରହିବାର ପ୍ରତିଯୋଗିତା କରିବାକୁ ହେବ। ଅତି କମରେ 8 ଘଣ୍ଟା ୟାଦ ନିଶ୍ଚିତ କରିବାକୁ ହେବ। ସକାଳୁ ସକାଳୁ ଅମୃତ ବେଳାରେ ଉଠି ଅଶରୀରୀ ହୋଇ ବାବାଙ୍କୁ ୟାଦ କରିବାର ଅଭ୍ୟାସ କରିବାକୁ ହେବ। ସମ୍ପୂର୍ଣ୍ଣ ବର୍ସା ନେବା ପାଇଁ ୟାଦରେ ରହିବାର ପ୍ରତିଯୋଗିତା କରିବାକୁ ହେବ। ଅତି କମରେ 8 ଘଣ୍ଟା ୟାଦ ନିଶ୍ଚିତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ପରମତ ବା ମନମତରେ ନ ଚାଲି ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ଏକମାତ୍ର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ପରମତ ବା ମନମତରେ ନ ଚାଲି ଏକମାତ୍ର ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ବରଦାନ।
ଆତ୍ମିକ ବ୍ୟାୟାମ ଦ୍ୱାରା ସମସ୍ତ ବୋଝକୁ ସମାପ୍ତ କରୁଥିବା ସମାନ ଏବଂ ସମୀପ ହୁଅ। ଆତ୍ମିକ ବ୍ୟାୟାମ ଦ୍ୱାରା ସମସ୍ତ ବୋଝକୁ ସମାପ୍ତ କରୁଥିବା ସମାନ ଏବଂ ସମୀପ ହୁଅ। ଆତ୍ମିକ ବ୍ୟାୟାମ ଅର୍ଥାତ୍ ଏବେ ଏବେ ନିରାକାରୀ, ଏବେ ଏବେ ଅବ୍ୟକ୍ତ ଫରିସ୍ତା, ଏବେ ଏବେ ସାକାରୀ କର୍ମଯୋଗୀ ଏବଂ ଏବେ ଏବେ ବିଶ୍ୱ ସେବାଧାରୀ। ଯଦି ପ୍ରତିଦିନ ଏହିଭଳି ଆତ୍ମିକ ବ୍ୟାୟାମ କରିବ, ତେବେ ବ୍ୟର୍ଥର ଯେଉଁ ସବୁ ବୋଝ ରହିଛି ତାହା ସମାପ୍ତ ହୋଇଯିବ ଏବଂ ଯେତେବେଳେ ସବୁ ବୋଝ ସମାପ୍ତ ହୋଇ ପ୍ରେମିକ ବାବାଙ୍କ ସମାନ ଡବଲ ଲାଇଟ୍ ହୋଇଯିବ, ସେତେବେଳେ ଯାଇ ଯୋଡ଼ି ସୁନ୍ଦର ଲାଗିବ। ଯଦି ପ୍ରେମିକ ହାଲୁକା ହୋଇଥିବେ କିନ୍ତୁ ପ୍ରେମିକା ବହୁତ ଓଜନିଆ ହୋଇଥିବେ, ତେବେ ଯୋଡ଼ି ସୁନ୍ଦର ଦେଖାଯିବ ନାହିଁ। ତେଣୁ ଆତ୍ମିକ ପ୍ରେମିକ ତାଙ୍କର ପ୍ରେମିକାମାନଙ୍କୁ କହୁଛନ୍ତି, ସମସ୍ତେ ମୋ ସହିତ ସମାନ ହୁଅ ଏବଂ ସମୀପ ଅର୍ଥାତ୍ ନିକଟତର ହୁଅ। ସ୍ଲୋଗାନ: ନିଜର ଜୀବନ ରୂପୀ ଫୁଲ ତୋଡ଼ା ଦ୍ୱାରା ଦିବ୍ୟତାର ସୁଗନ୍ଧ ବିଚ୍ଛୁରିତ କରିବା ହିଁ ଗୁଣମୂରତ ହେବା। ନିଜର ଜୀବନ ରୂପୀ ଫୁଲ ତୋଡ଼ା ଦ୍ୱାରା ଦିବ୍ୟତାର ସୁଗନ୍ଧ ବିଚ୍ଛୁରିତ କରିବା ହିଁ ଗୁଣମୂରତ ହେବା। ଓମ୍ ଶାନ୍ତି।
ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ଅନ୍ତ କଳିକାଳ ବିକାର ପ୍ରବଳ, ଅନ୍ତ କଳିକାଳ ବିକାର ପ୍ରବଳ। ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ, ଆତ୍ମାର ପ୍ରଦୀପ ଜାଳ। ହେ ଆତ୍ମନ, ଆସ ଫେରି ଯିବା ଘର। ପରମାତ୍ମା ଶିବ ନାଶିବେ ଅଶିବ, ପରମାତ୍ମା ଶିବ ନାଶିବେ ଅଶିବ। ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର, ଚିତ୍ତରେ ବିଚିତ୍ର ସ୍ମର। ହେ ଆତ୍ମନ, ଆସ ଫେରି ଯିବା ଘର। ଅଭିନୟ ଶେଷ, ମନରେ ହରସ, ଅଭିନୟ ଶେଷ, ମନରେ ହରସ। ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର, ମନେ ପଡ଼େ ସ୍ୱର୍ଗପୁର। ହେ ଆତ୍ମନ, ଆସ ଫେରି ଯିବା ଘର। ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ, ଅତୀନ୍ଦ୍ରିୟ ସୁଖ ମଧୁର ମୟୁଖ। ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର, ଆତ୍ମା ଚିନ୍ତା ନିରନ୍ତର। ହେ ଆତ୍ମନ, ଆସ ଫେରି ଯିବା ଘର। ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ, ଶ୍ରେଷ୍ଠ ଗୀତା ଜ୍ଞାନ କର ଅନୁଧ୍ୟାନ। ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର, ରାଜଯୋଗ ଶିକ୍ଷା କର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା, ପ୍ରଜାପିତା ବ୍ରହ୍ମା ଜଗଦମ୍ବା ମମ୍ମା। ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର, ପ୍ରତିପାଦେ ଅନୁସର।
ହେ ଆତ୍ମନ, ଆସ ଫେରି ଯିବା ଘର। ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ, ଘର ଶାନ୍ତିଧାମ ଜ୍ୟୋତିର୍ମୟ ସମ। ନେବେ ଶିବ ନିରାକାର, ନେବେ ଶିବ ନିରାକାର, ନେବେ ଶିବ ନିରାକାର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ପ୍ରଭୁ ଦେଲେ ଡାକ, ଉଠରେ ବିବେକ। ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର, ମାୟା ଜାଲ ଛିନ୍ନ କର। ହେ ଆତ୍ମନ, ଆସ ଫେରି ଯିବା ଘର। ହେ ଆତ୍ମନ, ଆସ ଫେରି ଯିବା ଘର।
ଓମ୍ ଶାନ୍ତି।